Hello everyone, this is AK and welcome to my YouTube channel AK Solution. ଆଜି ଆମେ ଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଗଣିତର ଏମିତି ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଆଜିର କୋଶ୍ଚିନ୍ ହେଉଛି ଏମିତି। ପ୍ରଥମ କୋଶ୍ଚିନ୍ ଅଛି, 4/6ରେ କେତୋଟି 1/12 ଅଛି? ତ ଏହାକୁ କେମିତି ସଲ୍ଭ କରିବେ ଦେଖନ୍ତୁ। ଏହାର ଆପଣ ପ୍ରଥମେ ଫଣ୍ଡାମେଣ୍ଟାଲଟା କ୍ଲିୟର ହେଇଯାଆନ୍ତୁ, ତାପରେ ଜାଣିବେ। ଦେଖନ୍ତୁ କେମିତି ସଲ୍ଭ କରିବେ। 4/6ରେ କେତୋଟି 1/12 ଅଛି? ତ ଆପଣ ଏଇ ଭଗ୍ନାଂଶରେ ଅଛି, ତ କେମିତି ସଲ୍ଭ କରିବେ? ମନେକର କୋଶ୍ଚିନ୍ ପଚାରିଦେବ, ମନେକର କୋଶ୍ଚିନ୍ ପଚାରିବ, ଦେଖନ୍ତୁ, 12ରେ କେତୋଟି 4 ଅଛି? ତ ଆପଣ ଏଠି କେମିତି ଜାଣିବେ 12ରେ କେତୋଟି 4 ଅଛି? 12କୁ ହରିଦେବେ 4ରେ, 12 ହରଣ 4 କରିବେ, 12 ବାଇ 4 ହେଲେ କେତେ? 4 ତିରିକି 12, ତ 3ଟି ଅଛି। 12ରେ କେତୋଟି 4 ଅଛି? 12ରେ 3ଟି 4 ଅଛି। ତ ଆପଣ ହରିଦେଲେ ଜାଣୁଛନ୍ତି ଯେ କେତୋଟି 4 ଅଛି। ତ ଏଇ କେସ୍ରେ ମଧ୍ୟ ଏମିତି ଏଇ ଫଣ୍ଡାମେଣ୍ଟାଲ ୟୁଜ୍ କରିକି ଆପଣ ଏଠି ସଲ୍ଭ କରିବେ। 4/6ରେ କେତୋଟି 1/12 ଅଛି? ଆପଣ ନର୍ମାଲ ସଂଖ୍ୟା ହେଲେ ଆପଣ ହରିକି ଜାଣିଦେବେ, କିନ୍ତୁ ଭଗ୍ନାଂଶରେ ଯଦି ଦେଇଛି କେମିତି ସହଜରେ ଜାଣିବେନି? ତ ସେମିତି ଆପଣ କ'ଣ କରିବେ, ତାକୁ ଭାଗ ଦେଇଦେବେ। କ'ଣ କରିବେ ଦେଖନ୍ତୁ, 4/6 ଆପଣ ନର୍ମାଲ ସଂଖ୍ୟା ହେଲେ କ'ଣ ଦେଖିଦେଲେ ବି ଜାଣିଦେବେ। 4/6 ଏହାକୁ ହରିଦେବେ 1/12ରେ, 1/12। ତାପରେ କ'ଣ କରିବେ ଦେଖନ୍ତୁ, 4/6 ହରଣ ଅଛି, ହରଣକୁ ଆମେ ଗୁଣନ କରିବା। ଗୁଣନ କଲେ ହରଣ ଚିହ୍ନକୁ ଯଦି ଆମେ ଗୁଣନ କରିବା, ତାହେଲେ ଏଇଟା ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ମାନେ ତଳଟା ଉପର, ଉପରଟା ତଳକୁ ହେଇଯିବ। 1/12 ଅଛି, 12/1 ହେଇଯିବ। ଠିକ୍ ଅଛି। ତାପରେ କାଟିଦେବେ, 6 କେ 6, 6 ଦୁଗୁଣେ 12, 4 ଦୁଗୁଣେ 8। ଠିକ୍ ଅଛି, 8 ହେଇଗଲା ଆନ୍ସର୍। ତ ଅର୍ଥାତ୍ 4/6ରେ 8ଟି 1/12 ଅଛି। 4/6ରେ 8ଟି 1/12 ଅଛି। ବୁଝିପାରିଲେ? ଏମିତି କରିବେ। ତାପରେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କରିବା। 6/5ରେ କେତୋଟି 1/10 ଅଛି? 6/5 ଲେଖିଦେବେ, ଏହାକୁ ହରିଦେବେ 1/10ରେ। ଠିକ୍ ଅଛି, 6/5 କରିଦେଲେ ଏହାକୁ ଗୁଣନ କରିଦେବେ, ହରଣ ଗୁଣନ କରିଦେବେ। 1/10 ଅଛି, ଏହାକୁ 10/1 ଲେଖିଦେବେ, ଓଲଟା କରିଦେବେ। ତାପରେ କାଟିଦେବେ, 5 କେ 5, 5 ଦୁଗୁଣେ 10, ତାପରେ ଗୁଣିଦେବେ, 6 ଦୁଗୁଣେ 12, 12 ହେଇଯିବ ଆନ୍ସର୍। ଠିକ୍ ଅଛି, ଅର୍ଥାତ୍ 6/5ରେ 12ଟି 1/10 ଅଛି। ଆପଣ କେମିତି ଜାଣିଲେ? ହରିଦେବାରୁ ଜାଣିଲେ। 6/5ରେ 12ଟି 1/10 ଅଛି। ଠିକ୍ ଅଛି। ଥାର୍ଡ଼ କ୍ୱେଶ୍ଚିନ୍ କରିବା। 1.1/2ରେ କେତୋଟି 1/2 ଅଛି? ତ ୟାକୁ କେମିତି କରିବେ ଦେଖନ୍ତୁ। 1/2 ମାନେ କ'ଣ? ହାଫ୍ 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 ମିଶିଲେ 1 ହେଉଛି। ତ 1 ଅଛି, 1 ପାଇଁ ହାଫ୍ ହାଫ୍ 2ଟା, ଏଇଟା ଗୋଟେ 3ଟା ହାଫ୍, ମାନେ 3ଟା ଅଛି ବୋଲି ଆପଣ ଜାଣିଦେଲେ, ମାନେ ଦେଖିକି ଜାଣିଦେଲେ। ତ ୟାକୁ ସଲ୍ଭ କରିବେ କେମିତି ଦେଖନ୍ତୁ। 1.1/2କୁ ହରିଦେବେ 1/2ରେ। ଠିକ୍ ଅଛି, ୟାକୁ ସଲ୍ଭ କରିବେ, 2 1 2 ପ୍ଲସ୍ 1 3, 3/2। ହରଣକୁ ଗୁଣନ କରିଦେବେ, 1/2 ଅଛି, 2/1 ହେଇଯିବ, ଓଲଟା କରିଦେବେ, 2କୁ 2 କାଟିଦେବେ, 3 ହେଇଗଲା। ତ ମୁଁ କହିଥିଲି ହାଫ୍ 3ଟା ହେଲେ 1/2 ହେଇଯାଉଛି। ଏ ହାଫ୍ ଗୋଟେ 1 ପାଇଁ ହାଫ୍ ହାଫ୍ 2ଟା ମିଶିଲେ 1 ହେଇଯାଉଛି। ତ 2ଟା ହାଫ୍, ଏଇଟା ଗୋଟେ 3ଟା ହାଫ୍ ହେଇଗଲା, ତ 3ଟି ହେଇଗଲା।
ଅର୍ଥାତ୍ 1.1/2ରେ 3ଟି 1/2 ଅଛି। ଠିକ୍ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 4/8ରେ କେତୋଟି 1/32 ଅଛି? ତ କେମିତି କରିବେ ଦେଖନ୍ତୁ। 4/8ରେ 4/8 ଲେଖିଦେଲେ, ଏହାକୁ ହରିଦେବେ 1/32ରେ। ଠିକ୍ ଅଛି। 4/8 ଲେଖିଦେବେ, ହରଣକୁ ଗୁଣନ କରିଦେବେ, 1/32 ଅଛି, 32/1 କରିଦେବେ। ଠିକ୍ ଅଛି। ତାପରେ ଏହାକୁ ଭାଗ କରିବେ। 4 1 4, 4 2 ଗୁଣେ 8, 2 ରହିଲା, 2 କେ 2, 2କୁ 32ରେ କାଟିଲେ 16, 16 ଆସିଗଲା, 16 କେ 16, 16ଟି। ଅର୍ଥାତ୍ 4/8ରେ 16ଟି 1/32 ଅଛି। ଆପଣମାନେ ଜାଣିଗଲେ 4/8ରେ 16ଟି 1/32 ଅଛି। ଠିକ୍ ଅଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଏଭଳି ଭିଡ଼ିଓ ଆସିଲେ ଆପଣମାନେ ସହଜରେ, ସରି, ଏଭଳି କୋଶ୍ଚିନ୍ ଆସିଲେ ଆପଣମାନେ ସହଜରେ ସଲ୍ଭ କରିପାରିବେ। ଦେଖନ୍ତୁ, ଏହାକୁ ଆପଣ ହରିଦେବେ କେବଳ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.